ହାଲୋ ଫ୍ରେଣ୍ଡସ୍, ଭିଲେଜ୍ ରେସିପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ପାଚିଲା କଦଳୀକୁ ଖାଉଥିବେ, ତ ପାଚିଲା କଦଳୀର ଚୋପାକୁ ଏଣେ ତେଣେ ନ ଫୋପାଡ଼ି ତାହାକୁ ସ୍ୱାଦିଷ୍ଟ ଚଟଣୀ ଆପଣମାନେ ଘରେ ପ୍ରସ୍ତୁତ କରି ଖାଇପାରିବେ। ପ୍ରଥମେ ଆମେ ପାଚିଲା କଦଳୀର ଚୋପାକୁ ଭଲ ଭାବେ ଧୋଇ ସେଥିରେ ଆବଶ୍ୟକ ଅନୁସାରେ ଲଙ୍କା, ଲୁଣ, ରସୁଣ, ଜିରା, ଧଣିଆ ପତ୍ର ଇତ୍ୟାଦିକୁ ଶିଳରେ ବାଟି ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଂ କରି ଚଟୁଣି ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଏଥିରେ ଗ୍ରାଇଣ୍ଡରରେ ସମସ୍ତ ସାମଗ୍ରୀକୁ ପୂରାଇ ତାକୁ ଗ୍ରାଇଣ୍ଡିଂ କରିବା ଓ ଗ୍ରାଇଣ୍ଡିଂ କରିସାରିକି ତାହାକୁ ଆମେ ପଖାଳ ବା ଭାତ ସାଙ୍ଗରେ ଖାଇପାରିବା। ନମସ୍କାର।